Darada. Sports infrastructure development of playground, 5 lakhs rupees. ଜୋରଦାର କରତାଳି ଦେବା। ଯାହା ହଉ, ଯାହା ହଉ, ଏତେ ବଡ଼ ଖବର ଆମେ ଆଜି ପାଇପାରିଲୁ। ଧନ୍ୟବାଦ ତ ନିଶ୍ଚିତ ଦେବା। ଆଉ ଥରେ କରତାଳି ଦେବା ଅନନ୍ତ ଭାଇଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ଇଏ କେବଳ ମା ପିତାବାଳି ଯୁବକ ସଂଘର କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହଁ, କିମ୍ବା ଭାଲିଆପଡ଼ାର ନୁହଁ କି ଅରାପାଜୁ ପଞ୍ଚାୟତର ନୁହଁ। ଇଏ ଆମର ଖଜୁରୀପଡ଼ା ବ୍ଲକର। ଏହି ପଞ୍ଚାୟତ, ଏହି ମାଟି ମୋର ନିଜର। ମୁଁ ମଧ୍ୟ ଏହି ପଞ୍ଚାୟତର ଭିତରେ ହିଁ ଅଛି। ତେଣୁ ମୁଁ ବିଶେଷ ଭାବରେ ଆଗ୍ରହୀ ହେବି, ଯାହା ସରକାରଙ୍କର ପଦପଦବୀ ଆମ ପାଖରେ ରହିଛି କିମ୍ବା କ୍ଷମତା ରହିଛି, ତାର ଅଧିକ ସଦୁପଯୋଗ ଯେମିତି ମୋ ପଞ୍ଚାୟତରେ ହଉ, ମୋ ଗାଁରେ ହଉ। ଧନ୍ୟବାଦ। ତ ଆଜିର 2 ଦିନିଆ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ମା ପିତାବଳି ଯୁବକ ସଂଘ ଆନୁକୂଲ୍ୟରେ ବିକାଶ ଭାଇ ଏବଂ ତାଙ୍କର ଟିମ୍ ଏକ ସୁନ୍ଦର ପରିକଳ୍ପନା କରିକି ଏଠି ଗୋଟେ ସମସ୍ତଙ୍କର ଅଜାଣତାରେ କହିଲେ ଭୁଲ ହେବ ନାହିଁ, ହଠାତ୍ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଏବଂ ଆମେ ମଧ୍ୟ ଖବର ପାଇଲୁ। ଆପଣମାନେ ଆମକୁ ଏଠି ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ସବୁଠାରୁ ଖୁସି ଲାଗୁଥିଲା, ଆମେ ପ୍ରଥମ ଦିନ ଉଦ୍ଘାଟନରୁ ବି କିଛି ସମୟ ଖେଳ ଦେଖିଥିଲୁ, ଆଉ ଆଜି ମଧ୍ୟ ବର୍ଷା ସତ୍ତ୍ୱେ ଏଇ ଖାଲ ଢିପ ପଡ଼ିଆରେ ଆପଣମାନଙ୍କର ଖେଳକୁ ଆମେ ଉପଭୋଗ କରୁଥିଲୁ। ଏତେ ପ୍ରଥମ ଧନ୍ୟବାଦ ଦିଆହେବ ଯିଏକି ଆମର କରୁକସ୍କା, ସେ ଫାଇନାଲକୁ ଯାଇଛନ୍ତି, ତାଙ୍କୁ ଅଭିନନ୍ଦନ, ଏବଂ ଗେଡ୍ରିପାଜୁ, ଉଭୟ ଟିମ୍ ସେଦିନ ଖେଳୁଥିଲେ। ଆଉ ଏତେ ଶୃଙ୍ଖଳିତ ଭାବରେ ଏଠି କାହାର ଶବ୍ଦ ବି ଶୁଭୁନି। ପ୍ରାୟ ଜାଗାରେ ଆମେ ଯେତେବେଳେ ଟୁର୍ଣ୍ଣାମେଣ୍ଟକୁ ଯାଉ, ମାଇକରେ ଡକା ହେଉଥିବ, କିନ୍ତୁ ଖେଳାଳିମାନେ ମଞ୍ଚ ପାଖରେ ପହଞ୍ଚି ପାରୁନଥିବେ, ନିର୍ଦ୍ଦିଷ୍ଟ ସମୟରେ ଆସିପାରୁନଥିବେ। କିନ୍ତୁ ସତରେ ଆପଣମାନଙ୍କର ଶୃଙ୍ଖଳିତ ଖେଳ ଏବଂ ଖେଳାଳିର ଯେଉଁ ମନୋଭାବ ରଖିଛନ୍ତି, ସେଥିପାଇଁ ମୋ ତରଫରୁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଖେଳରେ ହାରିବା ଜିତିବା ଦୁଇଟା ଜିନିଷ ଅଛି, ସେଟା କିଛି କଥା ନାହିଁ। ଆମେ ଜଣେ ତ ଜିତିବା, ଜଣେ ତ ହାରିବା, କିନ୍ତୁ ହାରିଲେ ହିଁ ଜିତିବାର ମନୋବୃତ୍ତି ନିଏ। ଯେମିତି ଗୋଟାଏ ବାଘ ଯେତେବେଳେ ଶିକାର କରେ, ସେ ନିଶ୍ଚିତ ଭାବରେ ଦୁଇ ପାଦ ପଛକୁ ଫେରିଥାଏ। ଆଉ ଆପଣମାନେ ଗୋଟେ ପାଦ ପଛକୁ ଫେରିଛନ୍ତି ମାନେ ଆସନ୍ତାକାଲି ସକାଳର ସୂର୍ଯ୍ୟ ହିଁ ଆପଣମାନଙ୍କ ପାଇଁ ବିଜୟ ଆଣିଦେବ। ଯେଉଁମାନେ ବି ଆଜି ବିଜୟ ହେଇଛନ୍ତି ଗେଡ୍ରିପାଜୁ, ସେମାନେ ବି ପରିଶ୍ରମ ପାଇଁ ତାଙ୍କର ସେଇ ମୂଲ୍ୟବାନ ପୁରସ୍କାରଟା ପାଉଛନ୍ତି। ଆଉ ଗୋଟାଏ କଥା କହିବା, ଆମେ ଭାଇଚାରାରେ ଖେଳୁଥିଲୁ, ଆମେ ଗୋଟେ ବ୍ଲକର ସନ୍ତାନ, ତେଣୁ ଆମ ଭିତରେ କିଛି ଅସୁବିଧା ନାହିଁ। ଆଶା କରିବି ପୁଣି ଆଜି ଏଇ ଟୁର୍ଣ୍ଣାମେଣ୍ଟରେ 2 ଦିନ ଭିତରେ ଆୟୋଜକଙ୍କୁ ପୁଣି ଅନୁରୋଧ ମୁଁ ଆଜି କରୁଛି ବିକାଶ ବାବୁ, ଯେ ଆଜି ଯେଉଁମାନେ ଏଇ 2 ଦିନିଆ ଟୁର୍ଣ୍ଣାମେଣ୍ଟରେ 8ଟା ଟିମ୍ ଖେଳିଥିଲେ, ସେଇ 8ଟା ଟିମ୍କୁ ନେଇ ପୁନର୍ବାର ନୂତନ ବର୍ଷ ଉପଲକ୍ଷେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉ। ସେଥିରେ ପାଣିପାଗ ବହୁତ ଭଲ ଥିବ, ଶୀତ ସମୟ, ଆମେ ନିଶ୍ଚିତ ଆଉ ଥରେ ଏଠି ସେଇ 8ଟା ଟିମ୍କୁ ନେଇ ହିଁ ଖେଳିବା। ଆଉ ସେଥିରେ ମୋର ଯାହା ସହଯୋଗ କରିବା କଥା ମୁଁ ସମ୍ପୂର୍ଣ୍ଣ ଭାବରେ କରିବି, ମୁଁ ଏତିକି ଆଶ୍ୱାସନା ଦେଉଛି। ତେଣୁ ଆଶା କରିବା ଆପଣମାନଙ୍କ ସହିତ ପୁଣି 2026ର ନୂଆ ବର୍ଷରେ ପୁଣି ଏହି ପଡ଼ିଆରେ ସାକ୍ଷାତ ହେବା। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ପୁରସ୍କାର ବିତରଣର ସମୟ। ତା ପୂର୍ବରୁ ମୁଁ ଗୋଟିଏ କଥା ଘୋଷଣା କରିବାକୁ ଚାହୁଁଛି। 2 ଦିନ ହେଲା ଯେଉଁ ଖେଳ ଆପଣମାନେ ପ୍ରଦର୍ଶନ କରୁଥିଲେ ଏବଂ ବାହାରେ ରହି ଦର୍ଶକ ଭାବେ ଉପଭୋଗ ମଧ୍ୟ କରୁଥିଲେ, ସେ ଖେଳକୁ ପ୍ରାଣପଣେ ଚେଷ୍ଟା କରି 4 ଜଣ ସଫଳ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଦିନ କ'ଣ ରାତି କ'ଣ ସେମାନେ ଜାଣିନାହାନ୍ତି। ଛୋଟ ଛୋଟ ପିଲାମାନେ ସେମାନେ, ସେଇମାନଙ୍କୁ ମଞ୍ଚ ସମ୍ମୁଖକୁ ଡାକି ମୁଁ ସମ୍ମାନିତ କରିବାକୁ ଚାହୁଁଛି। ସେଇ 4 ଜଣ ହେଉଛନ୍ତି 2 ଗୁଡୁ, ଲକି, ରାହୁଲ।
ଲକି, ରାହୁଲ, ଗୁଡୁ ଆଉ ଗୁଡୁ।
ଚାରି ଜଣ ପରା।